ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ଅଫଲାଇନ୍ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କ ବିରୋଧ। ଟେକା ପଥର ମାଡ଼ କରିବା ସହ ଆସବାବପତ୍ର ଭଙ୍ଗାରୁଜା, ପୋଲିସର ଲାଠିଚାର୍ଜ। କରୋନାକୁ ନେଇ ଦେଶ ତୁଳନାରେ ରାଜ୍ୟର ସ୍ଥିତି ଭଲ, ଉଦ୍ବେଗଜନକ ନୁହେଁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ। ବିଜୁଳି ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ଓଆଇଆରସି ଅଫିସ ଘେରାଉ କଲା ଦଳ। ବର୍ଦ୍ଧିତ ବିଜୁଳି ଦର ତୁରନ୍ତ ପ୍ରତ୍ୟାହାର ନେଇ ରଖିଲା ଦାବି। କଟକ ଏସ୍ସିବି ବଡ଼ ମେଡିକାଲ ହେବ ଦଲାଲ ମୁକ୍ତ। ପୋଲିସ ପକ୍ଷରୁ ଜୋରଦାର ଅଭିଯାନ। ଘରୋଇ ନର୍ସିଂହୋମ ସିଲ୍, ସଚେତନତା ଅଭିଯାନ କରାଇଲା ପ୍ରଶାସନ। ଏବଂ ଭୁବନେଶ୍ୱରରୁ ଖୋର୍ଦ୍ଧା ମଧ୍ୟରେ ଚାଲିଥିବା ଅଣ୍ଡରପାସ୍ ନିର୍ମାଣକୁ ବିରୋଧ। ଜାତୀୟ ରାଜପଥରେ ଆରମ୍ଭ ହେଲା ଆନ୍ଦୋଳନ। ଏକାଠି ହେଲେ ବିଭିନ୍ନ ଦଳର 4 ବିଧାୟକ ସହ ସାଂସଦ। ଆସିବ ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଉତ୍ତେଜନା। ଟେକା ପଥର ମାଡ଼ କରିବା ସହ ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି ଛାତ୍ର। ବରଗଡ଼ ଜିଲ୍ଲାର କିଛି ଛାତ୍ର ଆସି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଭଙ୍ଗାରୁଜା କରି ଉତ୍ତେଜନା ସୃଷ୍ଟି କରିଛନ୍ତି। ସୂଚନା ଅନୁଯାୟୀ କରୋନା ପାଇଁ ସବୁ କ୍ଲାସଗୁଡ଼ିକ ଅନଲାଇନରେ ହୋଇଥିଲା। ସେଥିପାଇଁ ସେମାନଙ୍କର ଦାବି ହେଲା ଯେ ଯଦି କ୍ଲାସଗୁଡ଼ିକ ଅନଲାଇନରେ ହୋଇଛି ତାହେଲେ ପରୀକ୍ଷା ମଧ୍ୟ ଅନଲାଇନରେ କରାଯାଉ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଉତ୍ତେଜନା। ଘଟଣାସ୍ଥଳରେ ସ୍ଥିତିକୁ ଆୟତ୍ତରେ ଆଣିବା ପାଇଁ ପୋଲିସର ମୃଦୁ ଲାଠିଚାଳନା। ଆସିବା କରୋନା ସମ୍ପର୍କିତ ଖବରକୁ। ଉପର ମୁହାଁ କରୋନା ଗ୍ରାଫ। ରାଜ୍ୟରେ 24 ଘଣ୍ଟାରେ 588 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 342 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 246 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ ସର୍ବାଧିକ 105 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 84, କଳାହାଣ୍ଡିରୁ 64 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାରୁ 31, କଟକରୁ 30, ନୂଆପଡ଼ାରୁ 29 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ସମ୍ବଲପୁରରୁ 28, ଗଞ୍ଜାମରୁ 27, ପୁରୀରୁ 24ଟି ନୂଆ ଆକ୍ରାନ୍ତ ଚିହ୍ନଟ। ଅନ୍ୟପଟେ ମୋଟ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,43,856ରେ ପହଞ୍ଚିଛି। ସେହିପରି 3,38,150 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ 3731 ଜଣ ସକ୍ରିୟ ମାମଲା ରହିଛି। ଦେଶ ତୁଳନାରେ ରାଜ୍ୟ ସ୍ଥିତି ଭଲ ରହିଛି। ରାଜ୍ୟରେ ବଢୁଥିବା ପରିସଂଖ୍ୟାନ ଉଦ୍ବେଗଜନକ ନୁହେଁ। କରୋନାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏପରି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଅଧିକ ଲୋକଙ୍କର ଟ୍ରେସିଂ ଟେଷ୍ଟିଂ କରାଯିବା ଉଚିତ। ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କୁ ଆରଟିପିସିଆର ରିପୋର୍ଟ ଆଣିବାକୁ କୁହାଯାଇଛି। ତେବେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଘରୋଇ ହସ୍ପିଟାଲକୁ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ମେଡିସିନ ବେଡ୍ ପ୍ରସ୍ତୁତ ଅଛି। ବର୍ତ୍ତମାନ କଟକଣା ଅପେକ୍ଷା ସଚେତନତାକୁ ପ୍ରାଧାନ୍ୟ ଦିଆଯାଉଛି। ସ୍ଥିତି ଦେଖି ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର ନିଷ୍ପତ୍ତି ନେବେ। ଏବେ ଟାର୍ଗେଟ ଟେଷ୍ଟିଂ ଚାଲିଛି। ଆଗକୁ ଟେଷ୍ଟିଂ ଆହୁରି ବଢ଼ାଇବାର ଯୋଜନା ଥିବା କହିଛନ୍ତି ନିରଞ୍ଜନ ମିଶ୍ର।
ବ୍ଲାଇଣ୍ଡ ନମ୍ବର ବଢ଼େଇକି ଲାଭ ନାହିଁ। ଆମେ କହୁଛୁ ଟାର୍ଗେଟେଡ୍ ସାମ୍ପଲିଂ କରନ୍ତୁ। ଏ କଥା ନିର୍ଦ୍ଦିଷ୍ଟ ଭାବରେ ଯାଇଛି, ନିର୍ଦ୍ଦେଶ ଯାଇଛି। ଟାର୍ଗେଟ କରିକି ଯେଉଁମାନଙ୍କର ILI ସାରି ଅଛି, ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁ ଇଏ କଣ୍ଟାକ୍ଟ ଟ୍ରେସିଂ କରିକି ସଂଖ୍ୟା ବଢ଼ାନ୍ତୁ।
ରାଜଧାନୀରେ କାୟା ମେଲାଇଲା କରୋନା। ଟଙ୍କପାଣି ରୋଡସ୍ଥିତ ତରୁ ଆପାର୍ଟମେଣ୍ଟରୁ 10 ପଜିଟିଭ୍ ଚିହ୍ନଟ ପରେ ସିଲ୍ କଲା ବିଏମ୍ସି। ଅନ୍ତେବାସୀଙ୍କୁ 10 ଦିନ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବ ବିଏମ୍ସି। ଆପାର୍ଟମେଣ୍ଟର ଅନ୍ୟ ଅନ୍ତେବାସୀଙ୍କ ହେବ ଆରଟିପିସିଆର ଟେଷ୍ଟ। 6ରୁ 16 ତାରିଖ ପର୍ଯ୍ୟନ୍ତ ଅନ୍ତେବାସୀଙ୍କ ପାଇଁ ଜାରି ହୋଇଛି କଟକଣା। ଆକ୍ରାନ୍ତଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ ଓ ଟ୍ରାଭେଲ ଲିଷ୍ଟ ଖୋଜୁଛି ବିଏମ୍ସି। ରାଜ୍ୟ ତଥା ଦେଶରେ କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ପୁରୀରେ 5ଟି ରାଜ୍ୟର ପର୍ଯ୍ୟଟକଙ୍କ ଉପରେ କଟକଣା ଲଗାଯାଇଛି। ଏଥିସହ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ମଧ୍ୟ କଟକଣା ଲଗାଯାଇଛି। ଅଗ୍ନିଶମ ବିଭାଗର ଜରୁରୀ କାର୍ଯ୍ୟ ରହୁଥିବାରୁ ସପ୍ତାହରେ 2 ଦିନ ଶ୍ରୀମନ୍ଦିର ସାନିଟାଇଜ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗତ ରବିବାର ଶ୍ରୀମନ୍ଦିର ଭିତର ଓ ବାହାର ସମ୍ପୂର୍ଣ୍ଣ ବିଶୋଧନ କରାଯିବା ସହ ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି। ସପ୍ତାହରେ 2 ଦିନ ରାତ୍ରିକାଳୀନ ଶ୍ରୀମନ୍ଦିର ବିଶୋଧନ କରାଯିବ।
ଆପଣ ଦେଖୁଥିବେ, ଆମେ ରେଗୁଲାରଲି ସୋସିଆଲ ଡିଷ୍ଟାନ୍ସିଂ ଇନଫୋର୍ସ କରୁଛୁ। ସଣ୍ଡେକୁ ଆମେ ମନ୍ଦିର ବନ୍ଦ ବି କରିଛୁ ସାନିଟାଇଜେସନ ପାଇଁ। ତା ଛଡ଼ା ଆମେ ସାନିଟାଇଜେସନ ବି କରୁଛୁ ଯେଉଁମାନେ ଆସୁଛନ୍ତି ତାଙ୍କର, और ମାସ୍କ ପାଇଁ ଆମେ ରେଗୁଲାର ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ବି କରୁଛୁ। ଏଇଟା ଆମେ ଚେଷ୍ଟା କରୁଛୁ ଡେଲି କରିବା ପାଇଁ, ବଟ୍ ଡେଲି ଯେହେତୁ ହେଇପାରୁନି, ଆମେ ଆଟଲିଷ୍ଟ 2 ଦିନ ତାଙ୍କର ସୁବିଧା ଦେଖିକରିକେ, ଫାୟାର ଅଲଗା ଅଲଗା ଏଙ୍ଗେଜମେଣ୍ଟ ଦେଖିକରିକେ ସେଟାକୁ କରାଉ।
ପୁରୀ ରେଲୱେ ଷ୍ଟେସନରେ ଆରଟିପିସିଆର ଟେଷ୍ଟ। ପୁରୀ ଷ୍ଟେସନରେ ବାହାର ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ବିଶେଷ କରି ଅଧିକ କରୋନା ସଂକ୍ରମିତ 5ଟି ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କରାଯାଇଛି ଏହି କଟକଣା। ପଜିଟିଭ୍ ଚିହ୍ନଟ ହେଲେ ଏମାନଙ୍କୁ ଆଇସୋଲେସନରେ ରଖିବା ସହ ସେମାନେ ରହୁଥିବା ହୋଟେଲ କିମ୍ବା ଧର୍ମଶାଳାକୁ କଣ୍ଟେନମେଣ୍ଟ କରାଯିବା ନେଇ ସୂଚନା ଦେଲେ ଜିଲ୍ଲାପାଳ ସମର୍ଥ ବର୍ମା।
जो हॉस्पिटल कोविड रिलेटेड जो प्रोटोकॉल ରହିବା କଥା, ଯେମିତି फीवर क्लिनिक और रैपिड एंटीजन टेस्टिंग यूनिट और ଅଲଗା ଅଲଗା ପେସେଣ୍ଟ ମାନଙ୍କର ଆଇସୋଲେସନ ୱାର୍ଡ, ଏସବୁ ଜିନିଷ ଆଜି ରିଭ୍ୟୁ କରିବା ପାଇଁ ଆମେ ଆସିଥିଲୁ। और ସବୁ ଜିନିଷ ଠିକ୍ ଅଛି। ଦିନେ 2 ଦିନ ଭିତରେ ସବୁ ସର୍ଟ ଆଉଟ୍ କରିକି ଫଙ୍କସନାଲ ହେଇଯିବ। ଆମେ ସବୁ ହୋଟେଲ ମାନଙ୍କର ସାଙ୍ଗରେ ବି ମିଟିଂ ରଖିଛୁ 11ଟା ବେଳେ। ସେଠି ସବୁ ହୋଟେଲ ମାନଙ୍କୁ କୁହାଯିବ କି ଯେଉଁମାନେ ମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ଯଦି ରିପୋର୍ଟ RT-PCR report ରଖୁନାହାନ୍ତି, ଯେଉଁ 12ଟା ରାଜ୍ୟ SRC office ତରଫରୁ ଜାରି କରାଯାଇଛି, ତାହେଲେ ଲୋକମାନଙ୍କୁ ଏଣ୍ଟ୍ରି କରିବାକୁ ଦେବେନି, ଅଦରୱାଇଜ ତାଙ୍କର ଉପରେ ଆକ୍ସନ ନିଆଯିବ। ତା ଛଡ଼ା ଆମର ଯେଉଁ କୋଭିଡ ରିଲେଟେଡ୍ ଅନ୍ୟ ପ୍ରୋଟୋକଲ ବି ସେମାନେ ଫଲୋ।
ଅଧିକାର ପାଇବା ଲାଗି ପ୍ରେମିକଙ୍କ ଘରର ତାଲା ଭାଙ୍ଗି ଘରେ ପଶିଲେ ଯୁବତୀ। ଘଟଣା ଘଟିଛି ପୁରୀ ଜିଲ୍ଲା କୋଣାର୍କ ଥାନା ଅଧୀନସ୍ଥ ସିମିଳି ପଞ୍ଚାୟତ ଶିରିପୁର ଗାଁରେ। ଗ୍ରାମର ମକରଧ୍ୱଜ ବିଶ୍ୱାଳଙ୍କ ବଡ଼ ପୁଅ ପ୍ରକାଶ ବିଶ୍ୱାଳଙ୍କ ସହ ସେହି ଗାଁର ଜଣେ ଯୁବତୀଙ୍କ ପ୍ରେମ ସମ୍ପର୍କ ଥିଲା। ପରେ ଏହା ଶାରୀରିକ ସମ୍ପର୍କ ନେବା ସହ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ପ୍ରେମିକା ଗର୍ଭବତୀ ହେବା ପରେ ପ୍ରେମିକ ପ୍ରକାଶ ଫେରାର ହୋଇଯାଇଥିଲେ। ଏନେଇ ପ୍ରେମିକାଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ। ତେବେ ପରେ କୋର୍ଟ ନିର୍ଦ୍ଦେଶ କ୍ରମେ ପୀଡ଼ିତାଙ୍କୁ ନୀଳାଚଳ ନାରୀ ସେବା ସଦନରେ ପୋଲିସ ଛାଡ଼ି ଦେଇଥିଲା। ସେଠାରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଗତକାଲି ସେ ସେବା ସଦନରୁ ବାହାରି ଆସି ପ୍ରେମିକଙ୍କ ଘରକୁ ଆସିଥିଲେ। ତେବେ ପୀଡ଼ିତାଙ୍କୁ ପ୍ରକାଶଙ୍କ ପରିବାର ଲୋକେ ଘରେ ନ ପୁରାଇବାରୁ ସେ ତାଲା ଭାଙ୍ଗି ଘରେ ପଶିଥିଲେ। ସେପଟେ ଥାନା ଅଧିକାରୀ କହିଛନ୍ତି, ଡିଏନ୍ଏ ଟେଷ୍ଟ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଝିଅ ତାକୁ 17 ବର୍ଷ ହେଇଥିଲା, ସେ ପୁଅ ତା ସହିତ ମାନେ ଶାରୀରିକ ସମ୍ପର୍କ ରଖିକିରି ସେ ପ୍ରେଗନେଣ୍ଟ ଯେତେବେଳେ ହେଲା, ତାପରେ ସେ ଛାଡ଼ି ଦେଇକିରି ପଳେଇଲା। ଇଏ ପୁଅଟି ଜନ୍ମ କରିକିରି ପୁରୀରେ 5 ବର୍ଷ ହେଲା ସୁଧାର ଗୃହରେ ଥିଲା। ଆଉ ସେମାନେ ଜାଣିଶୁଣି କୁଆଡେ ପଳେଇଛନ୍ତି। ତାଙ୍କ ଆଇଆଇସି ତାଙ୍କ ପୁଅ, ସେ ପୁଅର ବାପକୁ ଏବଂ ଭାଇକି ନେଇଯାଇଛନ୍ତି, କିନ୍ତୁ ସେ ମା ଜାଣିଲା ପରେ କୁଆଡେ ବୋଧେ ଫେରାର ହେଇଯାଇଛନ୍ତି। ଝିଅ ତା ଘରକୁ ଆସିଛି, ସେ ତାଲା ପଡ଼ିଲେ ତା ଘର ଭାଙ୍ଗିବ, ପଶିବ, ସେ ସେଥିରେ କଣ ଅଛି?
ତା ବାପାର ମାର ବେଲ ହେଇଯାଇଛି ହାଇକୋର୍ଟରୁ।
ଆଜ୍ଞା ସାର୍, କେସ୍ ନମ୍ବର ସାର୍ କେତେ?
19/16।
19/16। ସାର୍,
ଦଫା ଅଛି 376 ପୋକ୍ସୋ ଏମିତି ଅଛି ଆଉ।
376 ପୋକ୍ସୋ। ଆଚ୍ଛା ସାର୍, ବର୍ତ୍ତମାନ ସାର୍, କାଲି ଦେଲା, ତା ଉପରେ କିଛି ସାର୍ କଣ କରାଯିବ?
ବର୍ତ୍ତମାନ ଆଗରୁ କେସ୍ ହେଇଛି, 16 ମସିହାର କେସ୍ଟା।
ଆଜ୍ଞା ସାର୍।
ଆଉ ସେ ଆରେଷ୍ଟ ହେଇନି, ଆସାମୀ ଆରେଷ୍ଟ ହେଇନି ଆଉ।
ସାର୍ ବର୍ତ୍ତମାନ ସେ ଝିଅ ନା କୋଉଠି ସାର୍? ତାଙ୍କ ସେ ବାପ ଘରେ ହେଲେ?
ବର୍ତ୍ତମାନ ପୁଅ ଘରେ ଅଛି।
ପୁଅ ଘରେ ଅଛି ସାର୍। ସେଟା ସେ ଯୋଉ ଏମାନେ ସବୁ
ରୁମରେ ରହୁଥିଲା, ବର୍ତ୍ତମାନ ପୁଅ ଘରେ ଅଛି ଆଉ।
ଆଜ୍ଞା। ସାର୍, ମତେ ପୁଅର ବାପ ଭାଇ କଣ ଛାଡ଼ିଦେଲେ ଆପଣ? ପୁଅର ବାପ ଭାଇ ଯୋଉ ନେଇଥିଲେ ଗଲା ଏଥିରେ।
ପୁଅର ବାପା ମା ହଉଛି ଆସାମୀ କେସରେ।
ଆଜ୍ଞା।
ହେଲା, ତାଙ୍କୁ ବେଲ ଦିଆହେଇଛି, ହାଇକୋର୍ଟରୁ ବେଲ ହେଇଯାଇଛି। ବେଲ ହେଇଛି ଆଉ। ଆଣ୍ଟିସିପେଟରୀ ବେଲ ତାଙ୍କର ହେଇଯାଇଛି।
ଆଚ୍ଛା।
ହଁ।
ଆଉ ଯୋଉ ଆସାମୀ ସାର୍?
ଆସାମୀ ଧରା ହେଇନି ବା, ଆସାମୀ ବୁଲୁଛି, ଫେରାର ହେଇଯାଇଛି। 5 ବର୍ଷ ହେଲାଣି ଫେରାର ଅଛି।
ତାପରେ ବୁଲିବା ପାଇଁ କେମିତି ବ୍ୟବସ୍ଥା ପତ୍ର କରାଯିବ?
ହଁ, କରାହବ ବ୍ୟବସ୍ଥା ଆଉ।
ସାର୍?
ଆସିବ, 15 ଦିନ ଭିତରେ ଆସିବ, ଡିଏନଏ ଟେଷ୍ଟ ହବ।
ସାର୍।
ଡିଏନଏ ଯଦି ପଜିଟିଭ ହେଲା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ, ନେଗେଟିଭ ହେଲେ ସେ ପଳେଇବ ଆଉ।
ସାର୍।
ସେ ଡିସ୍ପୁଟେଡ ଅଛି ତ, ଡିସ୍ପୁଟେଡ ପ୍ୟାରେଣ୍ଟେଜ ଅଛି।
ଆଜ୍ଞା।
ହଁ, ଲେଖା ଲେଖି ତାର ଚାଲିଛି, କହୁଛନ୍ତି 15 ଦିନ ଭିତରେ ନେଇକି ଆସିବ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ହାତୀଗୋଡ଼ା ଗାଁରେ ବଢୁଛି ଜଳ ସଙ୍କଟ। ଶୋଷ ମେଣ୍ଟାଉଛି ନାଳର ଚୁଆ ପାଣି। ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ଅସହ୍ୟ ହେଉଛି ତାତି। ଏହା ସାଙ୍ଗକୁ ଦେଖାଦେଉଛି ପାନୀୟ ଜଳ ସଙ୍କଟ। ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ ଓ ପରିମଳ ଯୋଜନା ଫେଲ୍ ମାରିଛି।
ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଶହ ଶହ ଗ୍ରାମବାସୀ। ଏମିତି ସମସ୍ୟା ଦେଖାଦେଇଛି ମୟୂରଭଞ୍ଜ ଜିଲ୍ଲା ହାତୀଗୋଡ଼ା ଗ୍ରାମ ପଞ୍ଚାୟତର ହାତୀଗୋଡ଼ା ବେହେରା ସାହି ଓ ପାତ୍ର ସାହିରେ। ବସୁଧା ଓ ଅନ୍ୟାନ୍ୟ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବିଶୁଦ୍ଧ ପାନୀୟ ଯୋଗାଣର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଅଧିକାଂଶ ପଞ୍ଚାୟତରେ ଏସବୁ ଯୋଜନା କେବଳ ନାଁକୁ ମାତ୍ର। ମାସ ମାସ ଧରି ନଳକୂପ ଅଚଳ ହୋଇପଡ଼ିଥିଲେ ମଧ୍ୟ ମରାମତି କରିବାକୁ ଆସୁନାହାନ୍ତି କର୍ମଚାରୀ। ବିଭାଗୀୟ ଅଧିକାରୀମାନେ ଆଜି କାଲି କହି ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଦିନକୁ ଦିନ ଜଳ ସଙ୍କଟ ସମସ୍ୟା ଆହୁରି ସଙ୍ଗୀନ ହେଉଛି।
25 ବର୍ଷରୁ ଜାଣୁଛି ଯେ ଏଠି ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ଅଛି। ଆଉ ବଳଦ ଧୋଇବା ପାଣିରେ ଆମେ ପାଣି ପିଉଛୁ। ଆଉ ପାଣି ପାଇଁ ଆମେ ଯେଉଁ ଆସୁଛୁ ଚୁଆର, ସେଠି 1 କିଲୋମିଟର ପରେ ଯାଇ ଆମେ ପହଞ୍ଚୁଛୁ ଚୁଆ ପାଣି ନେବା ପାଇଁ। ଆଉ ବହୁତ ହଇରାଣ ହେଉଛୁ ଖରାରେ।
ବ୍ଲକରେ ବି ଜଣେଇଥିଲୁ, ସରପଞ୍ଚକୁ ବି ଜଣେଇଥିଲୁ, କିନ୍ତୁ ସିଏ କହିଲେ ହଁ ଆସିଛି ତୁମର ନଳକୂଅ ପାଇଁ କି ବୋରିଂ ପାଇଁ, କିନ୍ତୁ ତୁମର କିଛି କରିଦେବୁ, ଏ ବର୍ଷ କରିଦେବୁ, ଆସି ବର୍ଷ କରିଦେବୁ କହିକିରି ଆଉ ସେ ଆଜି ପର୍ଯ୍ୟନ୍ତ କିଛି ଆମର ପଦକ୍ଷେପ ନେଲେ ନାହିଁ। ଯେଉଁମାନେ ନାଳ ପାଣି ପିଉଛୁ, ସେଇ ନାଳ ପାଇଁ ହିଁ ଆମେ ପିଇ ପିଇ ରହିଛୁ ଆଉ କ'ଣ।
ବାରମ୍ବାର ପ୍ରଶାସନିକକୁ ଆମେ ଜଣେଇଛୁ ଏ ବାବଦରେ। ତ ପାଣିର ସମସ୍ୟା ଆମର ଯେତେ ଦିନ ପର୍ଯ୍ୟନ୍ତ ସମସ୍ୟା ନ ଯାଇଛି, ତ ଆମେ ପ୍ରଶାସନିକକୁ ମଧ୍ୟ ଜଣେଇଛୁ ଯେ ବର୍ତ୍ତମାନ ଯଦି ସେ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଏହି ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ଏପରି ସମସ୍ୟା। ଦୂଷିତ ଝରଣା ପାଣିକୁ ବ୍ୟବହାର କରି ଲୋକେ ବିଭିନ୍ନ ସମୟରେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ସମସ୍ୟା ବିଷୟରେ ସରପଞ୍ଚଙ୍କ ଠାରୁ ବ୍ଲକ ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରି ଆସୁଥିଲେ ମଧ୍ୟ ଗ୍ରାମବାସୀଙ୍କ କଥା କେହି ଶୁଣୁନାହାନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ ସମସ୍ୟା ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଣାଇବା ସହ ତୁରନ୍ତ ନଳକୂପଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବ୍ଲକ ଘେରିବା ସହ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଖୋଳିବା ପାଇଁ ମନା କରୁଛନ୍ତି, କୌଣସି ପ୍ରକାର ଖୋଳା ହେଇପାରିବ ନାହିଁ, ପଇସା ଅଛି। ତ ତଥାପି ମୁଁ ଆଜି ଚେଷ୍ଟା କରି ପୁଣି ଆଉ ଥରେ ରିଭାଇଜ ଏଷ୍ଟିମେଟ୍ରୁ ପୁଣି ଯୋଜନା କରିଛି ଆମର ପିଓ ସାର୍ଙ୍କ ସହିତ ବସି। ତ କାଲି ଭିତରେ କିମ୍ବା 2-3 ଦିନ ଭିତରେ ପୁଣି ଯେଉଁ ନଳକୂଅ ଗୋଟେ ହେବାର ଅଛି, ତାକୁ ମୁଁ କରିବାର ବ୍ୟବସ୍ଥା କରିସାରିଛି।
ଆମେ ଅଭିଯୋଗ ପାଇଲା ପରେ ସେ ନଳକୂଅ ମରାମତି କରିଦେଇଛୁ। ବର୍ତ୍ତମାନ ସୁଦ୍ଧା ତ ଆଉ କିଛି ନାହିଁ ଅଭିଯୋଗ। ଯେଉଁ ଯେଉଁ ଜାଗାରେ ବି ପାଣି ସମସ୍ୟା ଦେଖାଦେଉଛି, ଆମେ ତୁରନ୍ତ ସେଠି ଆମର ACM ଏବଂ JRWSS ତାଙ୍କୁ ନେଇକରି ମରାମତି କରାଇ ଦେଉଛୁ ଏବଂ ପାଣି ସମସ୍ୟା ବର୍ତ୍ତମାନ କିଛି ହସ୍ତଗତ ହେଇନାହିଁ।
ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଠାକୁରମୁଣ୍ଡା ବ୍ଲକ ବେହେରା ସାହିର ଲୋକେ ଏବେ ମଧ୍ୟ ସେମାନେ ଚୁଆ ପାଣି ଉପରେ ନିର୍ଭର। ତେବେ ଦେଖିବା ପାଇଁ ବାକି ରହିଲା କେବେ ବେହେରା ସାହିକୁ ପାଣି ମିଳୁଛି। ମୟୂରଭଞ୍ଜ ହାତୀଗଡ଼ାରୁ ଦିଲୀପ କୁମାର ମହାନ୍ତ, MBC news.
ବିଜୁଳି ଦରବୃଦ୍ଧି ପ୍ରତିବାଦରେ ବିଦ୍ୟୁତ୍ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ OERC office ଘେରାଉ କରିଛି ଦଳ। ସୋମବାର ସମସ୍ତ ଜିଲ୍ଲା ସଦର ମହକୁମା ଓ ବ୍ଲକରେ ଥିବା ବିଦ୍ୟୁତ୍ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ଓ ସମାବେଶ କରି ଦରବୃଦ୍ଧିର ପ୍ରତିବାଦ କରିଥିଲା କଂଗ୍ରେସ। ଆଜି ଦଳର ବରିଷ୍ଠ ନେତାମାନେ ଭୁବନେଶ୍ୱରରେ ଥିବା OERC office ଆଗରେ ଧାରଣା ଦେବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କରୋନା ସମୟରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଦୋହଲି ଯାଇଥିବା ବେଳେ ବିଦ୍ୟୁତ୍ ଦରବୃଦ୍ଧି କରି ସରକାର ଓ ବଣ୍ଟନ କମ୍ପାନୀ ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ କରିଛି କଂଗ୍ରେସ। ବର୍ଦ୍ଧିତ ବିଜୁଳି ଦର ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ଦଳ କହିଛି। 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ। ତାଳଚେର ଥର୍ମାଲ ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ ଆଜି ତାଳଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଇଛି। ଏଥିଯୋଗୁଁ ଉଭୟ ଟ୍ରକ୍ ଓ ରେଳ ୱାଗନ ଯୋଗେ ବିଭିନ୍ନ ଶିଳ୍ପାନୁଷ୍ଠାନକୁ କୋଇଲା ପରିବହନ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ବାଙ୍କଧରା ଛକ, ଡେରା, ବନ୍ତୋଲ ଫାଟକ, ଶାଳବଣିଆ ପରିବହନ ରାସ୍ତା ସମେତ 6ଟି ମୁଖ୍ୟ ସ୍ଥାନରେ ଧାରଣା ଦେବା ସହ ରାସ୍ତା ଅବରୋଧ କରିଛନ୍ତି। ଏଥିଯୋଗୁଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଇବେ ବୋଲି ଢେଙ୍କାନାଳ ସାଂସଦ ମହେଶ ସାହୁ ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନକୁ ତାଳଚେର ଓକିଲ ସଂଘ ସହ ବହୁ ସଂଗଠନ ଓ ଦଳ ସମର୍ଥନ ଜଣାଇଛନ୍ତି। କଟକ ବଡ଼ ମେଡିକାଲ ହେବ ଦଲାଲ ମୁକ୍ତ। ପୋଲିସ ପକ୍ଷରୁ ଚାଲିଛି ଅଭିଯାନ। କିଛି ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏକ ଘରୋଇ ନର୍ସିଂହୋମକୁ ସିଲ୍ କରାଯାଇଥିବା ବେଳେ ଆଗକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ।
ଏସ୍ସିବି ମେଡିକାଲ ହେବ ଦଲାଲ ମୁକ୍ତ, ଅଣ୍ଟା ଭିଡ଼ିଛି ଜିଲ୍ଲା ପୋଲିସ।
ମଙ୍ଗଳବାଗଠାରେ ଥିବା ଏକ ଘରୋଇ ହସ୍ପିଟାଲକୁ ପୋଲିସ ପ୍ରଶାସନ ସିଲ୍ କରିଥିବା ବେଳେ ନର୍ସିଂ ହୋମ୍ ତଥା ଘରୋଇ ହସ୍ପିଟାଲ କର୍ମଚାରୀ ଓ କର୍ତ୍ତୃପକ୍ଷଙ୍କୁ ସଚେତନ କରିଛି ପ୍ରଶାସନ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ସଚେତନ କରାଯିବା ସହ କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି। ଗିରଫ ହୋଇଥିବା ଦଲାଲଙ୍କ ବୟାନ ଆଧାରରେ ଅଧିକ ଖୋଳତାଡ଼ ମଧ୍ୟ ଚାଲିଛି।
ପେସେଣ୍ଟ ଯେତେବେଳେ ଏସ୍ସିବି ମେଡ଼ିକାଲ କଲେଜକୁ ଆସୁଛି, ଗରିବ ଲୋକଟିଏ, ଇନୋସେଣ୍ଟ ଲୋକଟିଏ, ତାକୁ ଯେତେବେଳେ ତାକୁ ଭୁଲ କଥା କହି ତାକୁ ପ୍ରଲୋଭନ ଦେଖାଇ ଅନ୍ୟ ନର୍ସିଂ ହୋମକୁ ଡାଇଭର୍ଟ କରିବା ଠିକ୍ କଥା ନୁହେଁ, ଏଇଟା ଅନୈତିକ କଥା। ଏଭଳିଆ କାର୍ଯ୍ୟ ଏଗେନଷ୍ଟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ସେମାନଙ୍କୁ ଜଣାଇ ଶୁଣାଇ ଦିଆଯାଇଛି, ସେମାନଙ୍କୁ ସତର୍କ କରିଦିଆଯାଇଛି।
ଯେତିକି ପ୍ରତିବନ୍ଧକ ଆସିବ, ଯେଉଁ ଯେଉଁ ବାଧାବିଘ୍ନ ଆସିବ, ସେଇଟାକୁ ଆମେ ଦୂର କରିବୁ ନିଶ୍ଚୟ। ଦ୍ୱିତୀୟ ଜିନିଷ ହେଉଛି, ଏଇଟା ଏସ୍ସିବିରୁ ଦଲାଲ ୟୁଜ୍ କରିକିରି ମେଡ଼ିକାଲରୁ ପେସେଣ୍ଟମାନଙ୍କୁ ବାହାରକୁ ନେବା, ସେଇଟାକୁ ଆମେ ଖୁବ୍ ଗୁରୁତର ସହିତ ନେଇଛୁ।
ଦଲାଲ ରାଜ ହଟାଇବା ଲାଗି ଘରୋଇ ହସ୍ପିଟାଲ ଗୁଡ଼ିକର ଯାଞ୍ଚ ପାଇଁ ପର୍ଯ୍ୟାପ୍ତ ଷ୍ଟାଫ ନଥିବାରୁ ସମସ୍ୟା ହେଉଛି ବୋଲି କହିଛନ୍ତି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସହରରେ ପ୍ରାୟ 360 ନର୍ସିଂହୋମ ଥିବାବେଳେ ସେଗୁଡ଼ିକୁ ଯାଞ୍ଚ କରିବା ପାଇଁ ପଦକ୍ଷେପ ନିଆଯିବ। ଧରା ପଡ଼ିଥିବା ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
କଟକରେ ଯେତେ ନର୍ସିଂହୋମ୍ ଅଛି, 360 ଉପରେ ଅଛି, ହେଲା ହସ୍ପିଟାଲ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ, ତାକୁ ବୁଝିବା ପାଇଁ ମ୍ୟାନ୍ ପାୱାର ବହୁତ ଆବଶ୍ୟକ ଅଛି। ଡିଲିଂ କ୍ଲର୍କ ଆମର ଗୋଟିଏ ଲୋକ ଅଛି।
ଏସ୍ସିବିକୁ ଗାଁ ଗହଳିରୁ ବହୁତ ଗରିବ ଲୋକମାନେ ବିନା ମୂଲ୍ୟରେ ଚିକିତ୍ସା ପାଇଁ ଆସିଥାନ୍ତି, କିନ୍ତୁ ବହୁତ ସମୟରେ ସେମାନେ ଦଲାଲମାନଙ୍କର ହାବୁଡ଼ରେ ପଡ଼ନ୍ତି। ସରକାରଙ୍କ ନଜରକୁ ଏଇ ଜିନିଷ ଆସିଲା ଫଳରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତଥା ଏସ୍ସିବି ପ୍ରଶାସନ ବହୁତ ସଜାଗ ରହିଛନ୍ତି। କୌଣସି ରୋଗୀ ଏଠି ବିନା ଚିକିତ୍ସାରେ ଯେମିତି ପ୍ରାଇଭେଟ୍ ନର୍ସିଂ ହୋମକୁ ନଯାଏ, ସେଥିପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ।
ଦଲାଲମାନଙ୍କ ଯୋଗୁଁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ପଡୁଛନ୍ତି କ୍ଷତିରେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭାବରୁ ଦଲାଲ ହେଉଛନ୍ତି ସକ୍ରିୟ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
Odisha ଦେଇ ଯାଇଥିବା ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଚାଲିଛି ଫ୍ଲାଏ ଓଭର ବ୍ରିଜ୍ ନିର୍ମାଣ। ବିଶେଷ କରି ଭୁବନେଶ୍ୱରରୁ ଖୋର୍ଦ୍ଧା ମଧ୍ୟରେ ଚାଲିଥିବା ଅଣ୍ଡରପାସ୍ ନିର୍ମାଣକୁ ବିରୋଧ କରି ଜାତୀୟ ରାଜପଥରେ ଗୋଟିଏ ମଞ୍ଚରେ ଏକାଠି ହେଲେ ବିଭିନ୍ନ ଦଳର 4 ବିଧାୟକ ସହ ସାଂସଦ।
16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଦେଇ ଯାଇଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ରାସ୍ତା ତରବରିଆ ଭାବେ ଖୋଳାଯାଇଛି। ଏଠାରେ ନିର୍ମାଣ ହେବ ଅଣ୍ଡରପାସ୍। ଯେଉଁଠାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ହେବା କଥା, ସେଠାରେ ଅଣ୍ଡରପାସ୍ ନିର୍ମାଣକୁ ବିରୋଧ କରି ଆରମ୍ଭ ହେଲା ଆନ୍ଦୋଳନ। ଗତ କିଛି ଦିନ ଧରି ଆନ୍ଦୋଳନ ଚାଲିବା ପରେ ଖୋର୍ଦ୍ଧା ନାଗରିକ ମଞ୍ଚରେ ଏକାଠି ହେଲେ ବିଜେଡି, କଂଗ୍ରେସ, ବିଜେପି ଦଳର ନେତା। କେବଳ ଖୋର୍ଦ୍ଧା ନୁହେଁ, ଜଟଣୀ, ଖଣ୍ଡପଡ଼ା, ଚିଲିକାର ବିଧାୟକମାନଙ୍କ ସହ ସାଂସଦ ମଧ୍ୟ ସାମିଲ ହେଲେ।
ୟାରି ଭଳିଆ ଯୋଡ଼େ ଆମେ ଆରମ୍ଭ କରିଛୁ। ଜଟଣୀରୁ ସିଧା ତମେ ବାହାରିବ ଏନ୍ଏଚ୍କୁ, ଗୋଟେ ତିଆରି ହେଉଛି, ଠିକ ତା ଆଗକୁ ମଦନପୁର ଗୋହିରା ଛକ ଗୋଟେ ହଉଛି, ଏଠି ଗୋଟେ ହବ। କଣ ବଡ଼ କଥା ଇଏ?
ଯେତେବେଳେ ମାଟିର କଥା ଉଠେ ସେତେବେଳେ ପାର୍ଟି ଆଉ ବଡ଼ ହୁଏ ନାହିଁ। ଆଜି ଆମେ ସମସ୍ତେ ମାଟିକୁ ବଡ଼ କରିଛେ ଏବଂ ପାର୍ଟିର କଥାକୁ ଦେଖିନାହୁଁ ଏବଂ ଏଇଭଳି ଆମେ ସାରା ଓଡ଼ିଶା ପାଇଁ ଉଦାହରଣ ସୃଷ୍ଟି କରିବା।
ଖୋର୍ଦ୍ଧା ନାଗରିକ ମଞ୍ଚର ଆବାହକ ସଞ୍ଜୟ କୁମାର ପଟ୍ଟନାୟକଙ୍କ ଡାକରାରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ଅନ୍ୟାନ୍ୟ ନେତୃମଣ୍ଡଳୀ ମଧ୍ୟ ଦଳ ମତ ନିର୍ବିଶେଷରେ ଖୋର୍ଦ୍ଧାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରିବାକୁ ଦାବି କରିଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ଦାବିକୁ ସମର୍ଥନ କରି ପୁନର୍ବାର ରିପୋର୍ଟ ପ୍ରସ୍ତୁତ କରାଯାଇ ଜାତୀୟ ରାଜପଥ ବିଭାଗକୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଛକଟିକୁ ଫ୍ଲାଏଓଭର କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ଏତଦ୍ ବ୍ୟତୀତ ତୋଟାପଡ଼ାରୁ ପିତାପଲ୍ଲୀ ଯାଏଁ ଦୁଇ ପାଖରେ ସବ୍ ରୋଡ କମ୍ପ୍ଲିଟ୍ କରିବା ସହ ଆଲୋକୀକରଣ ବ୍ୟବସ୍ଥା କରିବା ପାଇଁ ଆମେ ଆଜି ଦାବି କରିଛୁ।
ପଶ୍ଚିମ ଭାଗର 12ଟା ଜିଲ୍ଲାକୁ ଯୋଡୁଛି। ଯେତେ ବି ଯାତାୟାତ ହେଉଛି ଏଇଥିରେ ହିଁ ଦେଇକି ଯାଉଛି। ତା ଛଡ଼ା ଏଠି ଜେବି ପଟ୍ଟନାୟକ ପାର୍କ ରହିଛି, ଖୋର୍ଦ୍ଧା କଲେକ୍ଟରେଟ୍ ରହିଛି, ତାପରେ ଷ୍ଟାଡିୟମ ରହିଛି। ଏଇଟା ବହୁତ ମହତ୍ୱପୂର୍ଣ୍ଣ ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓ ଏଥିପାଇଁ ଏଠି ଭେହିକୁଲାର ଅଣ୍ଡରପାସ୍ ହେଲେ ଛୋଟ ଛୋଟ ଭେହିକଲ ହିଁ ପାସ୍ କରିପାରିବ। ଆମକୁ ବଡ଼ ବଡ଼ ଭେହିକଲ ପାସ୍ କରିବାର ଅଛି, କଞ୍ଜେସନ ନ ହଉ।
ମାଟି ପାଇଁ ସମସ୍ତେ ଏକ। ଖୋର୍ଦ୍ଧା ଫ୍ଲାଏଓଭର ପାଇଁ ଏକାଠି ହେଲେ ସାଂସଦ ସହ ସବୁ ଦଳର ନେତା। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC news.
ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିକଟସ୍ଥ ହରିରାଜପୁର ପଞ୍ଚିଦୋଳ ମେଲଣର ଆଜି ହେଉଛି ଉଦ୍ଯାପନ ମେଲଣ ପର୍ବ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସୁରୁଖୁରୁରେ ପାଳନ ହୋଇଛି ଏ ମେଲଣ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିକଟସ୍ଥ ହରିରାଜପୁର ପଞ୍ଚୁଦୋଳ ମେଳନର ଆଜି ହେଉଛି ଉଦ୍ଯାପନ ମେଳନ ପର୍ବ। କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଥିଲେ ସୁଦ୍ଧା କିଛି ଭକ୍ତଙ୍କର ସମାଗମରେ ହୋଇଥିଲା ମେଳନ। ମେଳନ ପରିଚାଳନା କମିଟି ପକ୍ଷରୁ କୋଭିଡ କଟକଣାକୁ କଡ଼ାକଡ଼ି କରି ଠାକୁରଙ୍କ ମେଳନ ଉତ୍ସବ ଅନୁଷ୍ଠିତ ହୋଇଛି।
ଏ ବର୍ଷ କୋଭିଡ କଟକଣା ଭିତରେ ପ୍ରଶାସନ ତରଫରୁ ଆମକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ଆମେ ତାକୁ ପାଳନ କରି ଦୂରତ୍ୱ ମେଣ୍ଟେନ୍ କରି ବିନା ଫଗୁରେ ଇଏ ପଞ୍ଚଦୋଳ କାର୍ଯ୍ୟ ସମ୍ପାଦନ କରିଛୁ।
ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁନାଥଙ୍କର ବ୍ରହ୍ମାଣ୍ଡ ଉତ୍ସବ ସେଇ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ ନିୟମ ପାଳନ କରାଯାଇ ଆମର ଠାକୁରଙ୍କର ନୀତିକାନ୍ତି କରାଯାଇ ଠାକୁର ଆମର କିଛି ଆତସବାତିର କଟକଣା ଭିତରେ ମେଳଣ ପଡ଼ିଆକୁ ଆସିଅଛନ୍ତି। ଏବଂ ମେଳଣ ପଡ଼ିଆରେ ଆମର ଦୈନନ୍ଦିନର ଠାକୁରଙ୍କର ନୀତି ଅନୁସାରେ ଆମର ସକାଳେ ଆମେ ଠାକୁରଙ୍କୁ ତାଳ ଭୋଗ ଲାଗି କରିଥାଉ। ତାପରେ ସନ୍ଧ୍ୟାରେ ଆମର ପ୍ରାୟ ହାଣ୍ଡି ଭୋଗ ଲାଗି କରିଥାଉ ପ୍ରତ୍ୟେକ ଦିନ।
ଶେଷ ଦିନ ବିଭିନ୍ନ ଗ୍ରାମରୁ ନିମନ୍ତ୍ରିତ ହୋଇ ଆସିଥିବା 79ଟି ଗ୍ରାମର ହରିହର ବିଗ୍ରହଙ୍କୁ କୋଠ ତରଫରୁ ଭୋଗହାଣ୍ଡି ସମର୍ପଣ ପରେ ସମସ୍ତ ଠାକୁରଙ୍କୁ ବିଦାୟ ଦେଇ ବାବା ସୋମନାଥ, ବାଳମୁକୁନ୍ଦ, ନୀଳକଣ୍ଠେଶ୍ୱର ମିଶି ଦୋଳ ବେଦୀ ନିକଟରେ କିଛି ସମୟ ପାଇଁ ବିଜେ ହୋଇ ସେଠାରେ ଅଧରପଣା ନୀତି ଅନୁଷ୍ଠିତ ହେଲା ପରେ ଠାକୁରଙ୍କୁ ଗାଁ ଦାଣ୍ଡରେ ଦହି ଖୋଳ କରି ଦେଉଳକୁ ବାହୁଡ଼େଇଥାନ୍ତି।
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଯେଉଁ ଅଛି, ପ୍ରଶାସନ ଗାଇଡ଼ଲାଇନ୍ସ ଅଛି, ତାକୁ ପାଳନ କରିକି ଆମର ଯାତ୍ରା ଚାଲିଛି। ଆଉ ବାଣ ନାହିଁ, ବାଣ ଖୁବ୍ କମ୍। ଯେଉଁମାନେ ଭକ୍ତମାନେ ଫୁଟନ୍ତି, ମେଳଣ କମିଟି ତରଫରୁ କିଛି ବାଣ ନାହିଁ। ଏବେ ତ ଇନକମ୍ ବି ନାହିଁ। ଆଉ 2000 ଦୋକାନ ଆମର ହୁଏ, ସେ ବି ନାହିଁ। ଆଉ ଏଇଟା ଫଗୁ ତୀର୍ଥ, ଏଇଟା ଫଗୁ ବି ପଡ଼ୁନି। ଏଇଟା ଖୁବ୍ କମ୍ ଲୋକ। ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଯାତ୍ରା ଚାଲିଛି।
ଏବର୍ଷ ବାବା ପଶ୍ଚିମା ଶମ୍ଭୁ ଭଲରେ ଭଲରେ ଯାତ୍ରା ସାରି ବାହୁଡ଼ିଛନ୍ତି ଦେଉଳ ଭିତରକୁ। ପୁଣି ଅପେକ୍ଷା ରହିଲା ଆର ବର୍ଷକୁ। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, ଏନବିସି ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଲେ କଂଗ୍ରେସ ପ୍ରାର୍ଥିନୀ ସ୍ମୃତିରେଖା ପହି। 2019 ନିର୍ବାଚନରେ କଂଗ୍ରେସ ନିମ୍ନଗାମୀ ହେବା ସମୟରେ ଜଣେ ମହିଳା ହୋଇ କଂଗ୍ରେସରୁ ଟିକେଟ୍ ନେଇ ଲଢ଼ିବା ପାଇଁ ସାହସ ବାନ୍ଧିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସର ଉଚ୍ଚାରଣ ଓ ଆଚରଣ ତାଙ୍କୁ ବହୁତ କଷ୍ଟ ଦେଇଛି। ଏପରିକି ବାଲେଶ୍ୱର ଉପନିର୍ବାଚନକୁ ଦେଖିଲେ କଂଗ୍ରେସର ଭୋଟ ସାଧାରଣ ନିର୍ବାଚନରେ 19,704 ଥିଲା, ମାତ୍ର ଉପନିର୍ବାଚନରେ ସେହି ଭୋଟ ସଂଖ୍ୟା 4,983 ହଜାରକୁ ଖସି ଆସିଲା। ଏହି ଦୃଷ୍ଟିକୋଣରୁ କଂଗ୍ରେସ ଦଳକୁ ଭରସା କରିହେବ ନାହିଁ ଏବଂ ଏହି ଦଳରେ ରହି ଲୋକଙ୍କୁ ସେ ନ୍ୟାୟ ଦେଇପାରିବେ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଧର୍ମଶାଳାରେ ଧର୍ମଶାଳାବାସୀଙ୍କ ଲାଗି ମୁଇଁ 2 ବର୍ଷ ହେଲା ଟିଲ୍ ଆଜି ପର୍ଯ୍ୟନ୍ତ ବି ମୁଁ କାମ କରୁଛି। 2 ବର୍ଷ ଭିତରେ ମୁଁ ବିଭିନ୍ନ ବିଭିନ୍ନ ଇସ୍ୟୁକୁ ଉଠେଇଲି, କିନ୍ତୁ ଏଇ କେସେସ୍ ଗୁଡ଼ାକୁ ଉଠେଇବା ମଧ୍ୟରେ ମୋତେ ମୋ ପାର୍ଟି ତରଫରୁ କିଛି ବି ସହଯୋଗ ମିଳିଲା ନାହିଁ। ଯେତିକିବେଳେ ମୁଁ ରାଜ୍ୟ ନେତୃତ୍ୱଙ୍କ ସହଯୋଗ ମାଗିଲି, ମୋତେ କିଏ ବି ହାତ ବଢ଼େଇଲେ ନାହିଁ ଆଉ ମୋତେ ସହଯୋଗ କଲେ ନାହିଁ। ଦୀର୍ଘ 2 ବର୍ଷ ଧରି ମୁଁ ସଂଘର୍ଷ ମାଧ୍ୟମରେ ସଂଘର୍ଷ କରିକି ଧର୍ମଶାଳାରେ ଛିଡ଼ା ହେଲି ଆଉ ଆଜି ପର୍ଯ୍ୟନ୍ତ ବି ମୁଁ ଧର୍ମଶାଳାବାସୀଙ୍କ ଲାଗି, ତାଙ୍କ ସ୍ୱାର୍ଥ ଲାଗି ମୁଁ ଲଢ଼ୁଛି। କିନ୍ତୁ ମୋତେ ଏଇଟା ଲାଗୁନାହିଁ କି କଂଗ୍ରେସ ଗୋଟେ ପ୍ଲାଟଫର୍ମ ଯେଉଁଥିରେ ମୁଁ ରହିକି ବିଜେଡ଼ି ଏଗେନଷ୍ଟରେ ମୁଁ ଲଢ଼ିପାରିବି ୟା ଆଗାମୀ ଦିନରେ ମୁଁ ଏ ପାର୍ଟିରେ ରହିକି ଯେଉଁ କଳ୍ପତରୁ ଶାସନ ଚାଲିଛି, ଯେଉଁ କଳ୍ପତରୁ ଶାସନ ଧର୍ମଶାଳାରେ ଚାଲିଛି, ମୁଁ ସେ ଶାସନକୁ ହଟେଇବା ପାଇଁ କଂଗ୍ରେସର ସାହାଯ୍ୟ ନେଇକି ମୁଁ ତାକୁ ଆଗାମୀ ଦିନରେ ହଟେଇ ପାରିବି। ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ନେଲି କି ମୋ ରେଜିଗ୍ନେସନ୍ ଆଜି ଯେଉଁ ମୁଁ କଂଗ୍ରେସ ଦଳରୁ ପ୍ରାଥମିକ ରେଜିଗ୍ନେସନ୍, ପ୍ରାଥମିକ ମେମ୍ବରସିପ୍ରୁ ମୁଁ ରିଜାଇନ୍ ଯେଉଁ କଲି, ସେଇ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି କି ଆଗାମୀ ଦିନରେ ମୁଁ ମୋ ଧର୍ମଶାଳାବାସୀଙ୍କ ଲାଗି ନିସ୍ୱାର୍ଥପର ଭାବରେ କାମ କରିବି।
ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।